ତୁ କୁଆଡ଼େ ଯାଇଥିଲୁ? ଏତେ ରାତିରେ ତୋର କ'ଣ କାମ ଥିଲା?
ନାଇଁ, ମାନେ ମୁଁ ସେଇ ଯୋଉ
ହଁ, ଭାବ ଭାବ, ତା ଭିତରେ ତୋ ମୁଣ୍ଡରେ ଆନ୍ସର ଭାବିବା ପାଇଁ ଟାଇମ୍ ମିଳିଯିବ।
ଆରେ, ତମେ ଏକଦମ ଠିକ୍ ଟାଇମ୍ରେ ଆସିଛ। ଏଇ ନିଅ, ଏଇଟା ହେଉଛି ଦୋକାନର ଡୁପ୍ଲିକେଟ୍ ଚାବି। ତମେ ଏବେ ଯାଅ ଆଉ ତମ ସବୁ କାମ ଷ୍ଟାର୍ଟ କରିଦିଅ, ହେଲା? ଆଉ ହଁ, ଶୁଣ ଶୁଣ ଶୁଣ, ଗୋଟେ କଥା ମନେ ରଖ, କିଛି ବି ଯେମିତି ସାଉଣ୍ଡ ଶୁଭିବନି, ପୁରା ଚୁପଚାପ ହେଇକି କାମ କରିବ, ହେଲା?
ମ୍ୟାଡ଼ାମ୍, ଆପଣ ଟେନସନ୍ ନିଅନ୍ତୁନି, କାଲି ସକାଳ ଭିତରେ ଯେମିତି ହେଲେ କାମ ହେଇଯାଇଥିବ।
ହେଇଗଲା।
ଯଦି ରଶ୍ମି ଆମକୁ ମିଛ କହନ୍ତି, ତାହେଲେ ମୁଁ ତାଙ୍କୁ ଏଠି ବିଦା କରିଦେବି, ଆମ ଘର ଭିତରକୁ ତାଙ୍କୁ ପୁରେଇବିନି।
ଆୟୁଷ, ମୋ କଥା ଶୁଣ। ଆମେ ରଶ୍ମିଙ୍କ ସହିତ ଭଲସେ କଥା ହେବା, ତାପରେ ଦେଖିବୁ ସବୁ ସତ କଥା ଜଣାପଡ଼ିଯିବ। ତୁ ଏମିତି ରାଗିନି।
ରଶ୍ମି, ତୁ ଏତେ ରାତିରେ ବାହାରକୁ କୁଆଡ଼େ ଯାଇଥିଲୁ? ଆମ ଘରୁ ଏତେ ରାତିରେ କେହି ବାହାରକୁ ଯାଆନ୍ତିନି। ଆଉ ଏମିତିରେ ବି ତୁ ଯୋଉ ପଟୁ ଆସିଲୁ ସେପଟୁ ତ ତୋ ଘର ନୁହଁ। ସତ କହ ରଶ୍ମି, ତୁ କୁଆଡ଼େ ଯାଇଥିଲୁ? ଏତେ ରାତିରେ ତୋର କ'ଣ କାମ ଥିଲା?
ନାଇଁ, ମାନେ ମୁଁ ସେଇ ଯୋଉ
ହଁ, ଭାବ ଭାବ, ତା ଭିତରେ ତୋ ମୁଣ୍ଡରେ ଆନ୍ସର ଭାବିବା ପାଇଁ ଟାଇମ୍ ମିଳିଯିବ।
ଆରେ, ମୁଁ ଆନ୍ସର ଭାବିବି କ'ଣ ପାଇଁ ଯେ? ମୁଁ ପାଇଁ ଅଳିଆ ପକେଇବାକୁ ଆସିଥିଲି। ଆରେ, ସେ କଥା କ'ଣ କି, ଏଇ ଡଷ୍ଟବିନ୍ଟା ଆଜି ପୁରା ଫୁଲ୍ ହେଇଯାଇଥିଲା, ବନ୍ଦ ବି ହେଉନଥିଲା। ଆଉ ଡଷ୍ଟବିନ୍ଟା ଏମିତି ଖୋଲା ରହିଲେ ଘର ଯାକ ପୁରା ସ୍ମେଲ୍ ହେଇଯାଇଥାନ୍ତା, ପୁଣି ପୋକ ବି ଲାଗିଯାଇଥାନ୍ତେ। ସେଥିପାଇଁ ମୁଁ ଭାବିଲି ଶୋଇବା ଆଗରୁ ଏଇ ଯେଉଁ ରୋଡ଼ ଉପରେ ଯେଉଁ ବଡ଼ ଡଷ୍ଟବିନ୍ଟା ନାହିଁ, ସେଠି ଯାଇକି ଅଳିଆଟା ପକେଇଦେବି ବୋଲି। ବାସ୍, ସେଇଆ ହିଁ କରିବାକୁ ମୁଁ ଆସିଥିଲି। ଆଉ ତା ଛଡ଼ା ଏଇଟା ମୋର ବି ତ ଘର ନା, ମୁଁ ମୋ ଘର ବିଷୟରେ ଟିକେ ଭାବିବିନି? ଆଚ୍ଛା, ତମମାନଙ୍କର କୋଶ୍ଚିନ୍ ଯଦି ସରିଗଲା ତାହେଲେ ମୁଁ ଭିତରକୁ ଯାଇପାରିବି?
ଆୟୁଷ, ତମେ ରଶ୍ମି ଗଲାବେଳେ ତା ହାତରେ ଡଷ୍ଟବିନ୍ ଦେଖିଥିଲ?
ନାଇଁ ଭାଉଜ, ମୁଁ ଅନ୍ଧାରେ କିଛି ବି ଦେଖିପାରିଲିନି।
ତତେ ଏସବୁ ଭଲସେ ଚେକ୍ କରିବାର ଥିଲା। ବେକାରଟାରେ ରଶ୍ମିଙ୍କ ଆଗରେ ଆମେ ଇନସଲ୍ଟ କରିଦେଲୁ।
ସରି ଭାଇ, ହେଲେ ମୋତେ ଲାଗୁଛି ରଶ୍ମି ମିଛ କହୁଛନ୍ତି। ମୁଁ ତାଙ୍କ ଉପରେ 1% ବି ବିଶ୍ୱାସ କରିପାରିବିନି।
ରଶ୍ମି ଏବେ ଯାହା କହିଲା, ତମେ ତାକୁ କିଛି ରିପ୍ଲାଏ ଦେଇପାରିଲ? ତାହେଲେ ଏବେ ଆମେ କିଛି ବି କରିପାରିବାନି। ଚାଲ ଯିବା।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।